ଦରକାର।
500 ଟଙ୍କାରେ ମୋର ଚାକିରି ହବ।
ସେ ଟଙ୍କାରେ ମୋର ଆଡମିସନ ହବ।
ବାପା!
ଭାଇ।
ତାହେଲେ ବାପାଙ୍କୁ ଡାକ, ଏହାର ଗୋଟେ ସମାଧାନ ହେଇଯାଉ।
ଠିକ ଅଛି। ବାପା, ବାପା, ବାପା।
ଓହୋ, ଟଙ୍କା ଟଙ୍କା ଟଙ୍କା, ଏ ସମ୍ଭବ? ଆରେ ବୁଢା ବାପାଟାକୁ ଟିକେ ବିଷ ଦେଇପାରିବୁ?
ବାପା।
ବାପା।
ଆରେ ତମେ ପୁଅ ନୁହଁରେ, ତମେ ମାନେ ଗୋଟେ ଗୋଟେ କଳଙ୍କ।
ବାପା।
ଆରେ ପୁଅ ଥିଲେ ସେଇମାନେ, ସେଇ ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ। ଆଉ ପୁଅ ଥିଲା ଜଣେ ଧର୍ମପଦ, ବାପ ବିଶୁ ମହାରଣା କଥାରେ ଜୀବନ ଦେଇଥିଲା। ଆଉ ଗୋଟେ ପୁଅ ଥିଲା, ଆରେ ଆଉ ଗୋଟିଏ ପୁଅ ଥିଲା ଶ୍ରବଣ କୁମାର, ଅନ୍ଧ ପିତା ମାତାକୁ କାନ୍ଧରେ ବୋହି ଆରେ ବ୍ରତ ପାଳନ କରିଥିଲେ। ତମେ ଦିଟା ଏଡ଼େ ବଡ଼ କୁଳାଙ୍ଗାର ବୋଲି କେବେ ଜାଣିନଥିଲି।
ବାପା।
ତାମାନେ ତମେ କହୁଛ ସେ କୋଇଲି ଛୁଆଟା ତୁମ ପୁଅ?
ତାହେଲେ ଆମେ କଣ ସବୁ ଜାରଜ ସନ୍ତାନ?
ସାନ ଭାଇ, ତମେ ଶେଷରେ କୋଇଲି ଛୁଆ ବୋଲି କହି ବଡ଼ ଭାଇଙ୍କ ଉପରକୁ ହାତ ଉଠେଇ ପାରିଲ। ହଁ, ସେ କୋଇଲି ଛୁଆ, ହେଲେ ତମ ଭଳି ସେ କେବେ କା କା କରିବନି। ସେ କୁହୁ କୁହୁ କରିବ, ଆଉ ତା ମିଠା ସ୍ୱରରେ ସମସ୍ତଙ୍କ ମନକୁ ସେ କିଣି ନେବ।
ଏ ଅପଦାର୍ଥ! ଆରେ ମୁଁ ସିନା ତୁମମାନଙ୍କୁ ଜନ୍ମ ଦେଇଛି, ଆରେ ଏଇ ଭାଇଟା ପୁରା ତମକୁ ମଣିଷ କରିଛି ରେ। ଶେଷରେ ତମେ ତା ଉପରକୁ।
ପର ସବୁବେଳେ ପର ବାପା। ଏ ଅନାଥ ଛୁଆଟାକୁ ରାସ୍ତା କଡ଼ରୁ ସାଉଁଟି ଆଣି ଯେତେବେଳେ ଦୁନିଆର ଆଲୋକ ଦେଖେଇଛ, ବଞ୍ଚିବାର ରାହା ଦେଇଛ, ସେତେବେଳେ।
ବହୁତ ହେଇଗଲା ଭାଇ, ବହୁତ ହେଇଗଲା। ଗୋଟେ ଉଚ୍ଚ ଶିକ୍ଷିତ ହୋଇ ସାଧାରଣ ଟଙ୍କା ପାଇଁ ତମମାନେ ଏ ଘରେ ଲଙ୍କା କାଣ୍ଡ କରୁଛ।
ଆରେ ତୁ ଚୁପ୍ କର। ତୁ ଯୋଉ କୀର୍ତ୍ତି କରୁଛୁ ଏ ସହରରେ ଆମେ ଚାଲି ପାରୁନୁ। ତୁ ଗୋଟେ ଉଆଁସି କନ୍ୟା, ଆମ ବେକରେ ବନ୍ଧା ହୋଇ ରହିଛୁ।
ଭାଇ।
ତାହେଲେ ତୁ କହ ଅପା, ସେ ତାନ୍ତ୍ରିକ ଭୈରବ ସିଂ ଆଉ ପୋଲିସ ଅଫିସର ଶୁଭମ ମାନ ସିଂ ସହିତ ତୋର ସମ୍ପର୍କ କଣ?
ଆରେ ମାନବ, ତୁ ଟିକେ ଚୁପ୍ ହେଇଯା ରେ। ଆରେ ସେ ପରା ଆମ ଭଉଣୀ। ବାପା, ଯୋଉ ଟଙ୍କା ପାଇଁ ଘରେ ଏତେ ସବୁ କଳି, ତମେ ସେ ଟଙ୍କା କଣ ପାଇଁ ରଖିଛ ବାପା? ବାପା।
ଆରେ ସେ ଟଙ୍କାଟା ଆରେ ମୋ ଝିଅ ବାହାଘର ପାଇଁ ରଖିଛି ରେ।
ତାହେଲେ ଏତେ ଗୁଡ଼ିଏ ଟଙ୍କା ଘରକୁ ଆସିଲା କେମିତି?
କୁହ ବାପା, ଏତେ ଗୁଡ଼ାଏ ଟଙ୍କା ଏ ଘରକୁ ଆସିଲା କେମିତି?
କୁହ ବାପା, ଏତେ ଗୁଡେ ଟଙ୍କା ଆସିଲା?
କୁହ ବାପା।
ଆରେ ଶୁଣିବ, ଆରେ ଶୁଣିବ, ଏ ଟଙ୍କାଟା ମୁଁ କୋଉଠୁ ଆଣିଲି? ଏଇ ଟଙ୍କା ପାଇଁ ମୁଁ ଗୋଟେ କିଡନୀ ବିକି ଦେଇଛି।
ବାପା, ତମେ ଏମିତି କାହିଁକି କଲ? ବାପା, ତମେ ଏମିତି କାହିଁକି କଲ?
ଆଉ କଣ କରିଥାନ୍ତି ରେ ମା? ତୋର ଆଖିର ଲୁହକୁ ଦେଖି ପଥର ଭଳି କେତେ ଦିନ ସହିଥାନ୍ତି? ଏ ମା, ତୋର ପରା ମା ନାହିଁ, ମୁଁ ତ ମା ବାପା ସବୁ କିଛି। ତୁ କହିଲୁ ମା, ଏ ଦୁନିଆ ଲୋକଙ୍କ କଥା ମୁଁ ଆଉ ସହିପାରିନି ମା।
ବଂଶୀ କନ୍ୟା ଭାଗ୍ୟର ବିବାହ ଯୋଗ ନାହିଁ, କେବଳ ବୈଦେବ ଯୋଗ।
ବାପା।
ସେଇଥିପାଇଁ ମୁଁ ଜଣେ ବାବୁଙ୍କୁ ମୋ କିଡନୀ ଗୋଟେ ବିକିଦେଲି।
ବାପା।
ଏ ମାନବ, ଏ ସମ୍ଭବ।
ବାପା।
ଆରେ ବାପା ହୋଇ ଯଦି ମୁଁ ତମ ମାନଙ୍କ ପ୍ରତି ଅବିଚାର କରିଛି, ମୁଁ ସେଇ ଭଗବାନଙ୍କୁ ପ୍ରାର୍ଥନା କରି କହୁଛି, ହେ ଠାକୁରେ, ମତେ ଆଉ ଦିଟା କିଡନୀ କାହିଁକି ଦେଲନି?
ବାପା।
ଏ ମାନ, ଏ ସମ୍ଭବ, ଆରେ ମୁଁ ବାପା ହିଁ ତମମାନଙ୍କ ପାଇଁ ଅବିଚାର କରିଛି।
ନାଇଁ ବାପା, ନାଇଁ।
ମୋର ପ୍ରାୟଶ୍ଚିତ କରିବା ଦରକାର। ହଁ, ପ୍ରାୟଶ୍ଚିତ।
ନାଇଁ ବାପା, ନାଇଁ ବାପା, ରହିଯା ବାପା।
ତୁମକୁ ତୁମ ପିଲାମାନଙ୍କ ରାଣ।
ସୁଖ ଦୁଃଖ ହସ ଲୁହ, ସୁଖ ଦୁଃଖ ହସ ଲୁହ ଥିବ ଯେତେ ଦିନ, ମମତା ବନ୍ଧନ ଥିବ ସେତେ ଦିନ। ସୁଖ ଦୁଃଖ ହସ ଲୁହ ଥିବ ଯେତେ ଦିନ, ମମତା ବନ୍ଧନ ଥିବ ସେତେ ଦିନ।
ହସୁଥିବ ଏ ଅଗଣା, ହସୁଥିବ ଏ ଅଗଣା, ହସିବ।
କେବେ ତ ଜୀବନ, କେବେ ସେ ଜୀବନ, କେବେ ସେ ଫୁଲର ପିଠା। ମଣିଷ ଜୀବନ ଅଢ଼େଇଟା ଦିନ, ଗୋଟିଏ ସୁତାରେ ଗୁନ୍ଥା।
ଫୁଲ ପରି ମହକିଲି, ଫୁଲ ପରି ମହକିଲି।
ହସିବ ଏ ଜହ୍ନ।
ଦୀନବନ୍ଧୁ ଭାଇ ଅଛନ୍ତି କି? ୟୋ ଭାଇ, ଏଇଟା ଦୀନବନ୍ଧୁ ଘର କି? ଆ ବେଳାଟା ଭଲ ଅଛି। ଇରେ ଫୁଲ ମହେନ୍ଦ୍ର ବେଳା, ଏଇଠି ଦୀନବନ୍ଧୁ ମହାନ୍ତି, ଏଇ ନିଅ 5 ଲକ୍ଷ ଟଙ୍କା, ଇଏ ଭୈରବ ବାବୁ ଦେଇଛନ୍ତି।
ଯେଉଁ ବ୍ରିଜ ଭୁଷୁଡ଼ି ଶହେ ଶହେ ଶ୍ରମିକ ଭାଇମାନେ ମୃତ୍ୟୁବରଣ କଲେ, ସେ କମ୍ପ୍ଲେନକୁ କେବେ ହେଲେ ମୁଁ ଫେରେଇ ନେଇପାରିବିନି। ଯାଅ, ଉଠାଏ ଟଙ୍କା ଏଠୁ ଉଠା।
ଇରେ ଅପମାନ, ଇରେ ଫୁଲ ଅପମାନ। ଏଇଠି ମହାନ୍ତି ପୁଅ, ଇଏ ଲକ୍ଷ୍ମୀକୁ ହାତ ଛଡା କରନି ରେ ବାପ।
ବାପା, ସେ ଟଙ୍କା ରଖିଦିଅ ବାପା।
ମନ।
ଦେଖିବେ, ଆମର ସବୁ ଠିକ ହେଇଯିବ।
ମନ।
ହଁ ବାପା, ସେ ଟଙ୍କା ତମେ ରଖିଦିଅ।
ହଁ ବାପା, ତୁମେ ସେ ଟଙ୍କାକୁ ରଖିଦିଅ।
ହଁ ବାପା, ସେ ଟଙ୍କା ତମେ ରଖିଦିଅ।
ରାମ।
ବାପା।
ଆରେ, ତୁ ଏ କଥା କହିପାରିଲୁ ରାମ? ଏ ରାମ।
ବାପା।
ଆରେ, ସାତ ସମୁଦ୍ର ପାଣିରେ ଶୋଷ ମେଣ୍ଟେ ନାହିଁ ରେ ରାମ। ଆରେ, ଶୋଷ ପାଇଁ ଆଞ୍ଜୁଳେ ମଧୁର ପାଣି ଦରକାର।
ବାପା।
ଏ ରାମ, ଆରେ ଯୋଉଟା କି ଏଥିରେ ନାହିଁ। କହିପାରିବେ ପଣ୍ଡିତେ, କେତେ ଟଙ୍କା ଦେଇ ଶହ ଶହ ଶ୍ରମିକ ମାନଙ୍କର ଜୀବନ ବଞ୍ଚେଇ ପାରିବେ, ଆଉ କେତେ ଟଙ୍କା ଦେଇ ତାଙ୍କ ପରିବାର ମୁହଁରେ ଟିକେ ହସ ଫୁଟେଇ ପାରିବେ? ଚାଲି ଯାଆନ୍ତୁ, ତମ ବାବୁଙ୍କୁ କହିଦବ, ଶହ ଶହ ଶ୍ରମିକ ମାନଙ୍କ ଜୀବନକୁ ନେଇ ଖେଳ ଖେଳୁଥିବା ତମ ସେଇ ବାବୁଟାକୁ କହିଦବ, ସେ ଯିବାକୁ ପ୍ରସ୍ତୁତ ହେଇ ରହିବେ। ଚାଲି ଯାଅ, ଘରୁ ବାହାରି ଯାଅ।
ଇରେ ଅପମାନ! ତୋର ଅପମାନ! ଏଇଠି ମହାନ୍ତି ପୁଅ, ଇଏ ଲକ୍ଷ୍ମୀକୁ ଗୋଇଠା ମାରି କିଛି ଭଲ କଲନି। ଏ ବରବାଦ ହେଇଯିବୁ ରେ, ବଡ଼ ଦାଣ୍ଡକୁ ଯିବୁ। ଯଦି ଭିକ ନ ମାଗିଛୁ, ଶଳା ମୋ ନା ଗେଣ୍ଡୁ ପଣ୍ଡିତ ନୁହଁ। ଆରେ ଖାଲି
Dinabandhu Mohanty, you are under arrest.
ହେଲେ ପୋଲିସ ବାବୁ, ମୋର ଅପରାଧ କଣ?
ଦୋଷ? ଗଣେଶ।
Yes sir.
ଘର ସର୍ଚ୍ଚ କର।
Yes sir.
ସବୁ କିଛି ଜଣା ପଡ଼ିଯିବ।
କିନ୍ତୁ ବିନା ସର୍ଚ୍ଚ ୱାରେଣ୍ଟରେ ଆପଣ ଆମ ଘର ସର୍ଚ୍ଚ କରିପାରିବେନି।
ମରୁ କି ନା? ଆଲୋ, ମତେ ଆଇନ ଶିଖଉଛୁ? ଆଇନ ରସଗୋଲାଟାଏ ତ।
ପୋଲିସ ବାବୁ!
ମୋ ରାଣା, ସବ୍ ଇନ୍ସପେକ୍ଟର ରାଣା, ଥରେ ଯାହାକୁ ଚୋଟ ମାରେ ସେ ହୋଇଯାଏ ବାଟ ବଣା।
ମିଳିଗଲା ସାର୍, ଏଇ ନିଅନ୍ତୁ।
ଓକେ, ଭୈରବ ବାବୁଙ୍କ କମ୍ପାନୀରୁ ଏ ଟଙ୍କା ଚୋରି କରିଥିବା ଅଭିଯୋଗରେ ମୁଁ ତମକୁ ଆରେଷ୍ଟ କରୁଛି।
ମତେ ବିଶ୍ୱାସ କରନ୍ତୁ ସାର୍, ଏ ଟଙ୍କା ମୁଁ ଚୋରି କରିନି। ମତେ ବିଶ୍ୱାସ କରନ୍ତୁ, ଏ ଟଙ୍କା ମୁଁ ଚୋରି କରିନି ସାର୍।
ତାହେଲେ ଏଇ 2 ଲକ୍ଷ ଟଙ୍କା ଏ ଘରକୁ ଆସିଲା କେମିତି?
ଟଙ୍କାରେ କଣ ପକ୍ଷୀ ଲାଗିଛି ଯେ ଟଙ୍କାଟା ଉଡ଼ି ଆସିଲା?
କୁହ ବାପା, ଏତେ ଗୁଡ଼ାଏ ଟଙ୍କା ଏ ଘରକୁ ଆସିଲା କେମିତି?
ତମମାନେ ସବୁ ଚୁପ୍ କର କହୁଛି। ଆରେ ଶୁଣିବ, ଶୁଣିବ, ଏ ଟଙ୍କା କୋଉଠୁ ଆସିଲା? ଆରେ, ମୁଁ ଏଇ ଭୈରବ ବାବୁ କମ୍ପାନୀରୁ ଏଇ 2 ଲକ୍ଷ ଟଙ୍କା
ମୁଁ ଚୋରି କରିଛି। ମୁଁ ଚୋରି କରିଛି।
ରାମ।
ବାପାଙ୍କ ପାଖକୁ ଯିବା ବାହାନାରେ ସେ 2 ଲକ୍ଷ ଟଙ୍କା ମୁଁ ଚୋରି କରିଛି।
ମୋ ବିଶ୍ୱାସରେ ବିଷ ଦେଇଦେଲୁ। ମୋ କାଟି କୁଟା ସଜଡ଼ା ଘରଟାକୁ ଆରେ ଭାଙ୍ଗି ରୁଜି ଛାରଖାର କରିଦେଲୁ।
ତା ମା ମରୁ କିନା। Constable.
Yes sir.
Arrest him.
ନାଇଁ ସାର୍, ଆପଣ ମୋ ଭାଇକୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଶଳା ଚୋର ମୁହଁ ଭାରି ଟାଣ। ଆଲୋ, ଏବେ ତ ବହୁତ ଗରମ ଖାଉଥିଲୁ, ଏତେ ନରମ ହେଇଗଲୁ କାହିଁକି ବେ? ଥାନାକୁ ଆ, ଟିକେ ହବା ମାନେ କଥାବାର୍ତ୍ତା ମ। ଏ ନାଁଟା ଯେମିତି ମନ ରହେ, ରଣା। ମୁଁ ସବ୍ ଇନ୍ସପେକ୍ଟର ରଣା। ଥରେ ଯାହାକୁ ଚୋଟ ମାରେ ସେ ହୋଇଯାଏ ବାଟବଣା। କନେଷ୍ଟବଳ।
Yes sir.
ମୁଁ ବାହାରେ ଅପେକ୍ଷା କରିଛି, ଆସାମୀକୁ ନେଇକି ଆସ।
ଏ ମା, ଏ କଣ ସବୁ ହେଇଗଲା? ମୋ ମୁଣ୍ଡ କିଛି କାମ କରୁନି ମା। ଏ ମା, ଏ ମା, ଦେଖିଲୁ ଏ ପୃଥିବୀଟା ଘୁରୁଛି ନା ଆମେ ସମସ୍ତେ ଘୁରୁଛେ? ସୂର୍ଯ୍ୟ ଅସ୍ତ ହେଉଛନ୍ତି ନା ଉଦୟ ହେଉଛନ୍ତି? ଏ ମା, ଏ ଦେଖିଲୁ ମୋ ଗୋଡ଼ ତଳ ମାଟି, ମୋ ଗୋଡ଼ ତଳ ମାଟି ଗୁଡାକ ଖସି ପଡ଼ିଛି ନା ସ୍ଥିର ଅଛି? ଏ ଦେଖେ ମା, ଏଇ ଦୀନବନ୍ଧୁ ମହାନ୍ତିଟା ବଞ୍ଚିଛି ନା ମରି ଯାଇଛି?
ନାଇଁ, ଭୁଲ ତ ମୁଁ କରିଛି ନା, ଭୁଲ ତ ମୁଁ କରିଛି। ନୀଳବନ ଶୃଗାଳ ସାଜି ରାଜା ହବାକୁ ବସିଛି। ବାପା, ମୁଁ ଗୋଟେ ଚୋର, ଡକାୟତ, ବେଇମାନ, ବିଶ୍ୱାସଘାତକ। ଆଉ ସେଇଥିପାଇଁ ମୁଁ ଜେଲ ଦଣ୍ଡ ନିଶ୍ଚୟ ପାଇବି ବାପା, ମୁଁ ଜେଲ ଦଣ୍ଡ ନିଶ୍ଚୟ ପାଇବି।
ତମେ ଟଙ୍କା ଆଣିଲନି ଯେ ଆମ ତଣ୍ଟିରେ ତମେ ଖତ ପକାଇଦେଲ।
ବାବୁ, ଆପଣ ଆସନ୍ତୁ, ମୁଁ ବାହାରେ ଅପେକ୍ଷା କରିଛି।
କାହିଁକି, କାହିଁକି ଲୋ ଭାଇ, କାହିଁକି, କାହିଁକି ଏତେ ବଡ଼ କଳଙ୍କର ବୋଝଟାକୁ ନିଜ ମୁଣ୍ଡ ଉପରେ ଲଦି ଦେଲୁ? ଯିଏ ଯାହା କହିଲେ ବି ମୁଁ ଠିକ ଜାଣିଛି, ମୋ ଭାଇ କେବେ ଏତେ ବଡ଼ ଭୁଲ କରିବନି, କେବେ ବି କରିବନି।
ଭୂମିଲୋ, ମୁଁ ଯାଉଛି ଲୋ ଭୂମି, ଗଲା ବେଳେ ମୋର ଗୋଟେ କଥା ରଖିବୁ। ମୋ ବାପା ତୋତେ ଲାଗିଲା। ବାପା, ମୁଁ ଯାଉଛି ବାପା। ଆଜିଠୁ ଜାଣିବ ଏ ପାପିଟା ଏ ଘର ପାଇଁ ମରି ଯାଇଛି।
ରାମ, ଆରେ କୋର୍ଟରେ ବିଚାର ହବା ଆଗରୁ ଏଇ ଘରର କୋର୍ଟରେ ତୋର ପ୍ରଥମେ ବିଚାର ହବ, ନଚେତ୍ ଏ ଦୁନିଆର ପ୍ରତ୍ୟେକ ଭଲ ପୁଅମାନେ ଆରେ ଅଙ୍ଗୁଳି ଦେଖେଇ ବିପ୍ଳବ କରି କହିବେ, ହେ ଦୀନବନ୍ଧୁ ମହାନ୍ତି, ତମେ ଅନ୍ୟାୟ କରୁଛ।
ଏ ବିଚାର ତୁ ମାନିବୁ କି ନାହିଁ?
ଆପଣ ପରା ଏ ଘରର ମୁରବୀ, ଆମ ସମସ୍ତଙ୍କର ବାପା। ତମ ବିଚାର ମୁଁ ମଥାପାତି ମାନି ନେବି ବାପା। ଜାଣିବି ମୋ ଜୀବନ ସାର୍ଥକ ହେଇଯିବ।
ଠିକ ଅଛି। ଏ ରାମ, ତୋର ବିଚାର ହେଲା।
ବାପା,
ଏ ଘରର ପ୍ରତ୍ୟେକ ସଦସ୍ୟ ଏଇ ପାଞ୍ଚଣରେ ପିଟି ପିଟି ଏ ଘରୁ ତତେ ବାହାର କରିଦେବେ।
ନାଇଁ ବାପା ନାଇଁ, ସେ ମରିଯିବ।
ମରି ଯାଉଛି, ଯେମିତି ପୁଅ ମରିଯିବା ଭଲ।
ମୁଁ ମରିଯିବା ଦରକାର ନା ଭୂମି, ମୁଁ ମରିଯିବା ନିହାତି ଦରକାର। ମୁଁ ମରିଗଲେ କେହି ଖୁସି ହୁଅନ୍ତୁ କି ନାହିଁ, ମୋ ବାପା ତ ଖୁସି ହେଇଯିବେ। ବାପା, ଅଦିନ ଝଡ଼ଟାଏ ଆସିଲା, ଗଛ ଡାଳରେ ଥିବା ବାଇ ଚଢ଼େଇର ବସା, ଆଉ ସେ ବସାରେ ଭିତରେ ଥିବା ଛୁଆମାନଙ୍କୁ କିଚିରି ମିଚିରି ଶବ୍ଦ ହେଉଥାଏ। ହେଲେ ସେ ଶବ୍ଦଟା ପବନରେ ଦୋହଲୁଥିବା ବସାକୁ ଦୋଳି ଝୁଲି ଭାବି ହସୁଥାନ୍ତି କି କାଳ ବୈଶାଖୀରେ କାହିଁ କେତେ ଦୂର ଉଡ଼ିଯା ଭୟରେ ପ୍ରମାଦ ଗଡୁଥାନ୍ତି, ତାହା କେବଳ ସେ ଦୈବକୁ ଜଣା ବାପା, ତାହା କେବଳ ସେ ଦୈବକୁ ଜଣା।
ଏ ରାମ, ଆରେ ତୋ ବସାଟାକୁ ପୁରା ତୋ ନିଜ ହାତରେ ତୁ ଭାଙ୍ଗିଦେଲୁ।
ବାପା, ବାପା,
ସୁଖ ସାଉଣ୍ଟିବାକୁ ଯାଇ ଆରେ ଦୁଃଖ ବୋଝଟାକୁ ଆଦରି ନେଲୁ।
ବାପା, ମୁଁ ପରା ଦୁଃଖୀଟାଏ। ଭଗବାନ ମୋ କପାଳରେ ଏତେ ଦୁଃଖ ଲେଖିଛନ୍ତି ଯେ ମଲା ଯାଏ ମୋ ଦୁଃଖ ସରିବନି, ମୋ ଦୁଃଖ ସରିବନି ମରିବା ଯାଏ।
ଏମିତିକା ଦୁଃଖ କପାଳରେ ଲେଖା, କାନ୍ଦିଲେ ସରୁନି ଲୁହ, ବଞ୍ଚିବାର ଆଶା ମୋଡ଼ି ଯାଇଛି ମନ ମନ। ଏମିତିକା ଦୁଃଖ କପାଳରେ ଲେଖା, କାନ୍ଦିଲେ ସରୁନି ଲୁହ, ବଞ୍ଚିବାର ଆଶା ମୋଡ଼ି ଯାଇଛି ମନ ମନ। ଭାଗ୍ୟ ତ ଦେଇଛି ହାତରେ ଧରି, ଭାଗ୍ୟ ତ ଦେଇଛି ହାତରେ ଧରି, ନିଜ ଲୁହ ନିଜେ ପିଇ ବଞ୍ଚିକି ହୁଏ। ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ।
ଚାହିଁଲେ ରକତ ମଝିରେ ପକେଇବ କିଏ ଗାର? ଲଟେଇରୁ ଗୁଡ଼ି କଟି ଯାଇପାରେ, କଟିବ କେତେ ଘଟର। ଯେତେ ଚାହିଁଲେ ରକତ ମଝିରେ ପକେଇବ କିଏ ଗାର? ସମୟ ଏମିତି କରେ ବେଇମାନି, ସମୟ ଏମିତି କରେ ବେଇମାନି, ନିଜ ଲୁହ ନିଜେ ପିଇ ବଞ୍ଚିବି ହୁଏ। ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ। ଦୁଃଖ ସରିବନି।
ମିଛ, ମିଛ, ମିଛ।
ଭାଇ, ନାଇଁ ଭାଇ, ନାଇଁ ଭାଇ।
ଏକଥା ସମ୍ପୂର୍ଣ୍ଣ ମିଛ। ନା ବସୁଧା, ମୋ ଅଜଣାତରେ ବାହାଘର ହେଇପାରିବନି। ମୋ ଝିଅ ଉପରେ ମୋର ବିଶ୍ୱାସ ଅଛି, ଭରସା ଅଛି, ଏ ବାହାଘର ହେଇପାରିବନି।
ହେଲେ ମୋ ପୁଅ ମୋର ସବୁ ଆଶା ଭରସାକୁ ମାଟିରେ ମିଶେଇ ଦେଲା, ମୋ ବିଶ୍ୱାସରେ ବିଷ ଦେଲା। ମୁଁ ଭାବୁଛି ସେଇ ବେଇମାନଟାର କଥା, ମୁଁ ଭାବୁଛି ସେ ଅମଣିଷଟାର କଥା। ଏ ଭାଇ, ତମେ ଯଦି ଭାବୁଛ ମୁଁ ଭୁଲ କହୁଛି ବୋଲି, ତାହେଲେ ତମେ ଅପେକ୍ଷା କର, ସତ କଥାଟା ଆପେ ଆପେ ଜାଣିଯିବ।
ବସୁଧା, ମୁଁ ଖାଲି ଭାବୁଛି ସେ ଝିଅଟା କଥା, କେମିତି ଭୁଲିଗଲା ଆମେ ଭାଇ ଭଉଣୀ ବୋଲି, କେମିତି ଭୁଲିଗଲା ସେ ରାକ୍ଷୀ ବନ୍ଧନ କଥା। ଆସନ୍ତୁ ସେ, ତାଙ୍କର ଦିନକୁ ମୋର ଦିନେ ଆସନ୍ତୁ।
ଭାଇ, ସେମାନେ ଆସିଲେଣି।
ବୋଉ,
ବାପା, ଆପଣଙ୍କୁ ନ ଜାଣି ଆମେ ମସ୍ତ ବଡ଼ ଭୁଲ କରିଛୁ, ଆପଣ ଆମକୁ କ୍ଷମା କରିଦେବେ।
ତୁ କଣ ଆମକୁ କ୍ଷମା କରିବୁନି ବୋଉ?
ହେ ବାପା, ଆପଣ କିଛି କହୁନାହାନ୍ତି?
ବୋଉ, ତୁ କାନ୍ଦୁଛୁ କାହିଁକି?
ଆଲୋ, ସାଇ ନାଁରେ ସିନ୍ଦୁରା ପିନ୍ଧିବା ଆଗରୁ ଟିକିଏ ବେକରେ ରସି ଲଗାଇ ଆତ୍ମହତ୍ୟା କରିଦେଲୁନୁ କାହିଁ?
ଆରେ ଏ ସାଇ, ତୁ ହଉଛୁ ଗୋଟାଏ କୁଳାଙ୍ଗାର। ରାଧା ମଥାରେ ସିନ୍ଦୁର ଦବା ପୂର୍ବରୁ ତୋତେ ଟୋପାଏ ବିଷ ମିଳିଲାନି।
ମାନୁଛି ବୋଉ, ସବୁ ଭୁଲ ମୋର ବୋଉ।
ନାଇଁ, ତାଙ୍କର କିଛି ବି ଭୁଲ ନାହିଁ, ସବୁ ଦୋଷ ହଉଛି ମୋର।
ଆରେ ତୁ ସାଇ ନାଁରେ ଶଙ୍ଖା ପିନ୍ଧୁନୁ ଯେ, ନିଜ ଭଉଣୀ ହାତରେ ବଳା ଦିଟା ପିନ୍ଧେଇ ଦେଇଛୁ। ଆଉ ଠିଆ ହେଇଛୁ କାହିଁକି? ଚାଲିଯା।
ସେ କଥା କୁହ ନା ଭାଇ, ତମେ କୁହ, ଯା ରାଧା ମଥାରୁ ପୋଛି ଦେ ସିନ୍ଦୁର, ହାତରୁ ଭାଙ୍ଗି ଦେ ଶଙ୍ଖା।
ନାଇଁ ବୋଉ, ମୁଁ ପାରିବିନି ବୋଉ, ମୁଁ ପାରିବିନି।
ହେଲେ ମୁଁ କଣ କହିବି ଜାଣିଛୁ ସାଇ?
ଏ ସାଇ, ତାହେଲେ ମୋ ମଲା ମୁହଁ ଦେଖିବୁ। ମୁଁ ଏବେ ଯାଉଛି, ମୁଁ ବେକରେ ରସି ଲଗାଇ ଆତ୍ମହତ୍ୟା କରିବି।
ନାଇଁ ଭାଇ, ନାଇଁ, ଠିଆ ହୁଅ ଭାଇ। ତମେ ଏକା ନୁହଁ, ତମ ସହିତ ମୁଁ ବି ଯାଉଛି। ଟ୍ରେନ ଆଗରେ ଶୋଇ ପଡ଼ିବେ, ଆଉ ଏ ଦି ଜଣଙ୍କର ଆତ୍ମା ଶାନ୍ତି ହେଇଯିବ।
ରହିଚାଲ ବୋଉ।
ଛାଡ଼ କହୁଛି ମତେ, ଛାଡ଼।
ରହିଯା ଲୋ ବୋଉ, ରହିଯା ତୁ। ଗଲା ବେଳେ ମୋ କଥା ଟିକେ ଶୁଣି ଦେଇଯା। ଯଦି ରାଧାକୁ ପାଇବାକୁ ଯାଇ ମତେ ମୋ ବୋଉକୁ ହରାଇବାକୁ ପଡେ, ତାହେଲେ ମୁଁ ସବୁଦିନ ପାଇଁ ରାଧାକୁ ଭୁଲି ଯିବି।
ଏ ସାଇ, ମୁଁ କିନ୍ତୁ ତମକୁ କେବେ ବି ଭୁଲି ପାରିବିନି, କେବେ ଭୁଲି ପାରିବିନି ମୁଁ।
ତମକୁ ମୋର ରାଧା।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତମ ଛାଇ ମତେ ଛୁଁଥିବ, ଛୁଁଥିବ।
ରାଧା, ତମେ ମତେ ସବୁଦିନ ପାଇଁ ଭୁଲିଯିବ ରାଧା। ମୋ ବୋଉକୁ ବଞ୍ଚେଇବାକୁ ଯାଇ ଏଇଠି ଏଇ ମୁହୂର୍ତ୍ତରେ ତମ ହାତରୁ ଶଙ୍ଖା ଭାଙ୍ଗିଦେବି ରାଧା, ତମ ମଥାରୁ ସିନ୍ଦୁର ପୋଛିଦେବି, ଆଉ ତମେ ଭୁଲିଯିବ ରାଧା, ସାଇ ବୋଲି ତମ ଜୀବନରେ କେହି ଆସିଥିଲା।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତମ ଛାଇ ମତେ ଛୁଁଥିବ, ଛୁଁଥିବ, ଛୁଁଥିବ।
ଚାଲିଯା, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ତୁ ଚାଲିଯା।
ତତେ ଛାଡ଼ି ମୁଁ କୁଆଡେ ଯିବି ଲୋ ବୋଉ?
କୁଆଡ଼େ ଯିବୁ, କୋଉଠି ରହିବୁ, ସେ କଥା ମୁଁ ଜାଣିନି। ହେ ସାଇ, ଜୀବନ ସାରା ଯୋଉ ପତରରେ ଖାଇଲ, ଶେଷରେ ସେଇ ପତରରେ ଝାଡ଼ା ଫେରିଦେଲ।
ଏ ବୋଉ,
ଶୁଣ, ଯେପର୍ଯ୍ୟନ୍ତ ରାଧାର ବାହାଘର ନ ହେଇଛି, ତୁ ସେତେ ଦିନ ପର୍ଯ୍ୟନ୍ତ ଏ ଘର ରୁଣ୍ଡି ମାରିବୁନି।
ବୋଉ, ତୋ କହିବା ଅନୁସାରେ ମୁଁ ତ ତା ହାତରୁ ଶଙ୍ଖା ଭାଙ୍ଗିଦେଲି, ତା ମଥାରୁ ସିନ୍ଦୁର ପୋଛିଦେଲି, ହେଲେ ଆଜି
ତୁ ଯେତେ ଦିନ ପର୍ଯ୍ୟନ୍ତ ଏ ଘରେ ରହିଥିବୁ, ତା ସହିତ ତୋର ନୀତି ଦେଖା ହବ, ମାନେ ତା ହାତରୁ ଶଙ୍ଖା ଭାଙ୍ଗିବନି, ତା ମଥାରୁ ସିନ୍ଦୁର ଲିଭିବନି, ତମ ଦୁହିଁଙ୍କର ଅଜାଣତରେ ପୁଣି ତମ ସମ୍ପର୍କ ଗଢ଼ି ଉଠିବ। ଏ ସାଇ, ତୁ ଯଦି ଏ ଘରର ମଙ୍ଗଳ ଚାହୁଁଛୁ, ଯଦି ସମସ୍ତଙ୍କର ଖୁସି ଚାହୁଁଛୁ, ତାହେଲେ ସବୁଦିନ ପାଇଁ, ସବୁଦିନ ପାଇଁ ତୁ ଏ ଘର ଛାଡ଼ି ଚାଲିଯା।
ସତ ଛାଡ଼ି ମୁଁ କୁଆଡ଼େ ଯିବି ଲୋ ବୋଉ? ଆଉ ଏ ଘରୁ ଚାଲିଗଲେ ତୁ ମତେ ଛାଡ଼ି ବଞ୍ଚି ପାରିବୁ?
କାହିଁକି ବଞ୍ଚି ପାରିବିନି ରେ? ତୋ ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ସମସ୍ତ ଦୁଃଖ ଯନ୍ତ୍ରଣାକୁ ଏ ଛାତିରେ ଜାବୁଡ଼ି ଧରିଛି। ଆଉ ତୁ ଆଜି ଚାଲିଗଲେ ମୋର ଏ ଛାତିଟାକୁ ପଥର କରିଦେବି ରେ, ପଥର କରିଦେବି।
ଏ ବୋଉ,
ହେ, ଏତେ କଥା କହିଲା ପରେ ବି ତୁ କାହିଁକି ଯାଉନୁ ରେ ସାଇ?
ଯାଇପାରିବିନି ଲୋ ବୋଉ,
ଆରେ ଚାଲିଯା, ଚାଲିଯା କହୁଛି ରେ।
ନାଇଁ ଯାଇପାରିବିନି
ତତେ ତ ବୋଉର ରାଗ।
ବୋଉ। ଏ ବୋଉ, ରାଣ ପକେଇଦେଲୁ ନା, ରାଣ ପକେଇଦେଲୁ ଯେ ଏ ଘରୁ ତୁ ଆଜି ମତେ ତଡ଼ିଦେଲୁ, ମୋ ମୁଣ୍ଡରେ ଦୁଃଖର ପାହାଡ଼ ଲଦିଦେଲୁ ଲୋ ବୋଉ। ଏ ବୋଉ, ଏଇ ଦୁଃଖର ପାହାଡ଼କୁ ମୁଣ୍ଡେଇ ବାଟ ଚାଲିବି ଲୋ ବୋଉ। ଆଉ ଭାବିଲେ ବି ମୋ ଜୀବନରେ ଆଉ ଦୁଃଖ ସରିବନି ମରିବା ଯାଏ।
ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ। ଦୁଃଖ।
କିଏ କିଏ ସେଠି କାନ୍ଦୁছে? କିଏ? ନାଇଁ, ତାର କାନ ଶୁନେ ମୋର ଦେହଟା ଶୀତେଇ ଉଠୁছে। କିଏ କିଏ ସେଠି?
ମୁଁ ପରା ଝୁମୁରି।
ଝୁମୁରି, ତୁଇ ମୁକେ ଦେଖା ଦେ ଝୁମୁରି। ଏ ଝୁମୁରି, ତୁଇ ମୁକେ ଦେଖା ଦେ ଝୁମୁରି। ହାରାମଜାଦା, ମୁଇଁ ତତେ ନାଇଁ ଛାଡ଼ିବି। ତୁଇ ଯୋଉଦିନ ମୋର ଝୁମୁରିର ହାଡ଼ ମାଂସ ରେକାଟି ରେକାଟି ଖାଇଗଲୁ, ସେଇଦିନ ଏ ସିନ୍ଧୁ ସର୍ଦ୍ଦାର ଛାତିରେ ନିଆଁଟା ହୁତୁ ହୁତୁ ହେଇ ଜଳୁଛି, ଆଉ ସେଇଦିନ ଲିଭିବ।
ଯୋଉଦିନ ଟାଙ୍ଗିଆଟା ତୋ ରକତ ପିଇବ, ରକତ।
ବୁଆ, ଏ ବୁଆ, ବୁଆ, ଏ ବୁଆ, ବୁଆ, ଏ ବୁଆ, ବୁଆ, ଏ ବୁଆ, କଣ ହେଇଛି? କଣ ହେଇଛି ତୋର? ତୋର ଆଖିରେ ଲୁହ? ଏ ବୁଆ, ସବୁ ବରଷ ପରବକେ ତୁ ଏଇ ପାହାଡ଼କୁ ଆସୁ, ପାହାଡ଼ ଉପରେ ବସି କାହାକେ ଖୋଜୁ, କେତେ କାନ୍ଦୁ। ଏ ବୁଆ, କଣ ହେଇଛି? କଣ ଲାଗି ତୋ ଛାତିଟାକେ ଏତେ ନିଆଁ ଜଳୁଛି ଯେ?
ହ୍ୟାଲୋ ଶୁନ, ଆଜିର ଦିନ ଯେତାକେ ସବ ଲୋକ ହାଣ୍ଡିଆ ପି ମାତାଲ ହୋଇ ପରବ ମନାଉଥିବା ବେଲେ
ହଁ,
ସେ ସାଲା ହାରାମଜାଦା ତୋର ମା କେ ଏখানে ଉଠେଇ ନେଲା, ତାର ଇଜ୍ଜତ ନେଲା
ବୁଆ, ବୁଆ, ମୋର ମା କେ, ମୋ ମା।
ଆଉ ତାକୁ ଜୀବନରୁ ମାରିଦେଲା।
ବୁଆ, ମୋ ମା କେ ମାରିଲା କିଏ? କିଏ ସେ ଲୋକ ବୁଆ? କିଏ ସେ ଲୋକ?
ସେ ହାରାମଜାଦା ସହରୀ ବାବୁ।
ସର୍ଦାର, ଏ ସର୍ଦାର, ସର୍ଦାର, ସର୍ଦାର! ଆରେ ବସ୍ତିର ସବୁ ଲୋକ ପରବ ପାଳି ପାଇଁ ଚାହିଁ ବସିଛନ୍ତି। ଆରେ ତୁଇ ଗଲେ ନାଚ ଗୀତ ଆରମ୍ଭ ହବ।
ବୁଆ, କଣ ହେଲା ସେ?
ନାଇଁ ଜଗୁଆ, ତୁଇ ଯା, ତୁମ सब लोग ମିଲକେ ପରବ ମନାଓ, ହେଲେ ମୁଇଁ ନାଇଁ ଯାଇପାରି।
ସର୍ଦାର, ଆରେ ଏଟା ଠିକ ନାଇଁ କଥା। ସର୍ଦାର ବିନା ବସ୍ତିରେ ମସ୍ତି ମୌଜ ନାଇଁ ହବା, ମର୍ଦଲ ନାଇଁ ବଜେବା। ତୁ ଚାଲ ସର୍ଦାର, ଚାଲ।
ଠିକ ଅଛି ଜଗୁଆ, ଚାଲ।
ଚାଲ ସର୍ଦାର।
ଫୁଲକୁ ସଜ ଫୁଲରୁ ବାସି ଫୁଲ କରିଦେବାକୁ ଚାହେଁ, ମଉଳା ଫୁଲ କରିଦେବାକୁ ଚାହେଁ,
ବବୁଆ, ବବୁଆ,
ଯୋଉଠି ଏ ଫୁଲ ଦେବତାଙ୍କ ଗଳାରେ କି ମଥାରେ ନାହିଁ ଲାଗିପାରିବ।
ବବୁଆ।
ଆଜି ମୁଁ ତତେ ଛାଡ଼ିବିନି।
ଜଗୁଆ, हरामजादा, ତୁଇ मेरे साथ ବେଇମାନ କଲୁ। ଶୁଣ, ଏ ସର୍ଦାର ସବୁ ସହିବ, ହେଲେ କୋଉ ଝିଅ ବୋହୂଙ୍କ ଉପରେ ଆଖି ଉଠେଇବୁ ତ ତାକୁ ଏ ଟାଙ୍ଗିଆରେ କାଟି ଟୁକୁଡ଼ା ଟୁକୁଡ଼ା କରିଦବ। ଯା, ଚାଲି ଯା ଏଠୁ।
ଠିକ ଅଛି ସର୍ଦାର, ମୁଁ କିନ୍ତୁ ଆଜି ଚାଲି ଯାଉଛି। ହେଲେ ମନେ ରଖ ସର୍ଦାର, ଏ ଫୁଲ ମୋର, ଏ ଫୁଲ ଜଗୁଆର, ଜଗୁଆର।
ବୁଆ, ଏ ଜଗଟା ନା ଶୈତାନ ଅଛି ବୁଆ। ତମେ ଯଦି ନ ଆସିଥାନ୍ତ ତାହେଲେ ଠିକ ସମୟରେ ସେ ମତେ।
ଏନ୍ତା ନାଇଁ କହଲ ଫୁଲ, ଆମର ଲାଗି ପରା ଦଇବ ଅଛି।
ଏକ ବିଶେଷ ଘୋଷଣା, ମଞ୍ଚସ୍ଥ ନାଟକର।
ଦାଦା, ସାଇ ଦାଦା, ସାଇ ଦାଦା, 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 ତୁ ମୋ ଦେହରେ ହାତ ଦେଇଛୁ ମାନେ ତୋ ଲାଶର ପତ୍ତା ରଖିବିନି। ଆବେ ମାଡ଼ର ଜବାବ ତୋତେ ଦବାକୁ ପଡ଼ିବ। ଆଉ ଭୂମି, ତୁ ବି ମନେ ରଖ, ତୋତେ ଦେଖିଲା ଦିନୁ ମୋ ମୁଣ୍ଡରେ ଶୈତାନ ସବାରି ଲାଗିଯାଇଛି। ଏ ଶୈତାନ ସବାରି ସେଇଦିନ ଓହ୍ଲେଇବ ଯୋଉଦିନ ତୋର ପ୍ରତ୍ୟେକ ଅଙ୍ଗକୁ ମୁଁ ପୋଷ୍ଟମର୍ଟମ କରି ମେଡିକାଲ ପଠାଇବି। ଘିରି ଘିରି ସାଇ ସାଇ ସାଇ। କୁଆଡ଼େ ଯାଇଥିଲୁ? ଆରେ ମୁଁ ପଚାରୁଛି, କୁଆଡ଼େ ଯାଇଥିଲୁ?
ଭାଇ,
ଗୋଟାଏ ଲୋ ଗ୍ରେଡ ପିଲା ସାଥିରେ ସମ୍ପର୍କ ରଖିବାକୁ ତୋତେ ଟିକେ ଲାଜ ଲାଗୁନି?
ଭାଇ, ସବୁ ମଣିଷ ଲୋରୁ ହାଇ ହୁଅନ୍ତି, ଆଉ ସେଇ କଥାଟା ମୋ ଅପେକ୍ଷା ତମକୁ ବେଶ ଭଲ ଭାବରେ।
ରାଗିଣୀ, ତୁ ପୁଣି ମୋ ମୁହଁରେ ଜବାବ ଦଉଛୁ? ଆରେ ତାର ଔକାତ କଣ?
ସେସବୁ ଭଲ ପାଇବାରେ ମପା ଯାଏ ନା ଭାଇ। ତମେ କଣ କହିବାକୁ ଯାଉଛ ତାଙ୍କ ବିଷୟରେ? ତମେ ଆଉ କଣ କହିବ? ସେ ଗୋଟେ ଖରାପ ମଣିଷ ନା, ସେ କେବେ ବି ଖରାପ ନୁହଁ।
ସେଇଟା ଗୋଟାଏ ବାଷ୍ଟାର୍ଡ ରାଗିଣୀ। ମୋ କମ୍ପାନୀର କୋଟି କୋଟି ଟଙ୍କା ସେ ଲସ୍ କରିଦେଇଛି। ଆରେ ସେ ଟଙ୍କା ବଦଳରେ ମୁଁ ତାକୁ ଯାଇ ଥାନାରେ ବନ୍ଧେଇ ଆସିଛି। ଏ ରାଗିଣୀ, ଏ ଶୁଣ, ସେ ତୋତେ ଭଲ ପାଉନି, ମାତ୍ର ତୁ ତାକୁ ଭଲ ପାଉଛୁ। ଆଲୋ, ତୁ ତାକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛୁ, ହେଲେ ସେ ତୋତେ ବିବାହ କରିବନି। ଯା ଯା ଯା, ଯାଇକି ପଚାରେ, ବୁଝ ତୋ ଭାଇ ଏଇଟା ସତ କହୁଛି ନା ମିଛ କହୁଛି।
ଭାଇ,
ଭାଇ? ଆରେ ବାପା ମମି ମରିଗଲା ପରେ ସ୍ନେହ ମମତା ତ ମୁଁ ତତେ ଦେଇଛି।
ଠିକ ଅଛି ଭାଇ, ଠିକ ଅଛି। ଯଦି ତମ କଥାଟା ସତ ହୁଏ ତାହେଲେ ରାମକୁ ମୁଁ କେବେ ବି କ୍ଷମା ଦେବିନି, କେବେ ନୁହଁ।
ଅଡୁଆ ସୂତା, ତୁ ବି ଏ ଅଡୁଆ ସୂତାରେ ଫସିଗଲୁ ସିଷ୍ଟର ରାଗିଣୀ।
ଗିରି ଗିରି ସାଇ ସାଇ ସାଇ।
ସାର୍।
ପଣ୍ଡିତେ।
ଆଜ୍ଞା ସାର୍।
ମୁଁ ଭୈରବ ସିଂ।
ଆଜ୍ଞା ସାର୍।
ମୁଣ୍ଡରେ ଅଶାନ୍ତି, ମନରେ ଦୁଃଖ।
ଆଜ୍ଞା ସାର୍।
ହେଲେ ହେ ଦୁଃଖକୁ ମେଣ୍ଟେଇବା ପାଇଁ ଆରେ ମତେ ଟିକେ ଆଜି କୀର୍ତ୍ତନର ଆବଶ୍ୟକ ହଉଛି।
ସାର୍। ସାର୍।
କଣ ଆରମ୍ଭ କରିବି?
ହଁ ସାର୍, ଆପଣ ଫୁଙ୍କିକି ଆରମ୍ଭ କରନ୍ତୁ।
ଦିନ ରାଧା ରାଣୀ ପ୍ରେମିକ ଆଣି କାଳିଆ ଛନ୍ଦରେ ପଡ଼ି, ଦିନେ ରାଧା ରାଣୀ ପ୍ରେମିକ ବାୟାଣୀ କାଳିଆ ଛନ୍ଦରେ ଚଡ଼କ କେଞ୍ଚଳା ସହି ନ ପାରଇ ଯମୁନାକୁ ଯାଏ ନୀର ଆଣି। ରାଇ ମୋର ରାଧିକା କିଶୋରୀ ପ୍ରେମିକା, ରାଇ ମୋର ରାଧିକା
କିଶୋରୀ ରାଧିକା,
ରାଇ ମୋର ପ୍ରେମିକା କିଶୋରୀ ରାଧିକା, ରାଇ ମୋର ପ୍ରେମିକା କିଶୋରୀ ରାଧିକା। ନଜାରେ ନଜା ଗୋରି ବାଲି ଯାତରା ଦେଖି। ପଣ୍ଡିତେ।
ସାର୍।
ତୋ ଗୋରା ଦେହେ ଯିବ କାଳେ ନଜର। ଏ ପଣ୍ଡିତେ ଲାଖିଆ। ରାଧେ, ତମେ ଆସିଛ ରାଧେ। କି ରୂପ ଲାବଣ୍ୟ, ହାସ୍ୟମୟୀ ଲାସ୍ୟମୟୀ ରାଧେ। ପଣ୍ଡିତେ।
ସାର୍।
ଆରେ ଏ ମନ ଭାବୁଥାଏ ଯାହା
ଏ କାଳ ପ୍ରାପତେ।
ପଣ୍ଡିତେ।
ସାର୍।
ଆରେ ଟିକେ ଶୁଣିଲ।
ଆଜ୍ଞା।
ତମେ ଯାଅ, ଗେଡାକୁ ବିଡ଼ାଏ ଟଙ୍କା ଦେଇଦିଅ, ଯାଅ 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 ଯାଅ।
ଚୁପ୍ କର। ପ୍ରଥମେ କୁହ, ମତେ ଏଠି କାହିଁ ନେଇ ଆସିଛ?
ଆଲୋ ମାଂସ, କଞ୍ଚା ମାଂସ। ମଣିଷ ଯେତେ ଚାହିଁଲା ଶିକାର କରିବନି କରିବନି, ଦେଖିଲା ବେଳକୁ ଶିକାରୀ ତା ପାଖରେ। ଆହା, ଆଲୋ ଆ, ଆଲୋ ଆ, ଆଲୋ ଆ।
ତମେ ବୋଧେ ଜାଣିନ, ମୁଁ ହଉଛି ସାଇ ଦାଦାର ଭଉଣୀ। ଆଉ ତମ ଜୀବନକୁ ଯଦି ଟିକେ ବି ଆଶା ଥାଏ, ଭଲରେ ନେଇ ମତେ ଯୋଉଠୁ ଆଣିଛ ସେଠି ଛାଡ଼ି ଦିଅ।
ଲେ ଲବିନା। ଆଲୋ ତୁ ସାଇ ଦାଦାର ଭଉଣୀ ହେଲେ ମୁଁ ଭୈରବ। ମୋ ସାଥିରେ ଯିଏ ଟକ୍କର ଦିଏ ମୁଁ ତା ଚେର ମୂଳ ଉପାଡ଼ି ଦିଏ ଲୋ। ଆଲୋ ଆ, ଏଇ ଦେଖ, ବହୁଦିନ ହେଲା ଆଲୋ ମୋ ପଲଙ୍କଟା ଖାଲି ପଡ଼ିଛି। ଆଲୋ ଆ, ଆଲୋ ଆ, ଟିକେ ପଲଙ୍କ ସେବା ହବନି? ଆ।
ନାଇଁ।
ଆ।
ଝିଅ ସାମ୍ନାରେ ଶେଷରେ ତ ମରଦ ପଡ଼ିଆ ତୁ ଦେଖେଇଦେଲୁ। ହେଲେ ମୁଁ ତତେ କେବେ ବି ଛାଡ଼ିବିନି ପାପି, ତତେ ମୁଁ ପୋଲିସରେ ଦେବି।
ଲେ ଲଭିନା, ଶାସ୍ତ୍ର କହିଛି ତମ୍ପକୁ ଅଧା ମରା କଲେ ସେ ଚୋଟ ମାରିବ। ଏ ଡେଙ୍ଗା,
Yes, boss!
ମୋ ତରୁଆଲଟା ଆଣ ତ।
ସାର୍, ଆପଣ ଟିକେ ମୋତେ ସାହାଯ୍ୟ କରନ୍ତୁ ସାର୍। ସାର୍, ମୋ ବାପା କୁଆଡ଼େ ଗଲେ?
ଶଳା ମାଲଟା କଣ ହେଇଛି ବେ? ଆଲୋ, କଣ ହେଇଛି ତୋର?
ସେ ଭୈରବ ସିଂ ମୋ ଇଜ୍ଜତ ନେଇଯାଇଛି ସାର୍। ଆପଣ ପାରୁଛନ୍ତି ତା ବିରୁଦ୍ଧରେ ଗୋଟେ ଏଫଆଇଆର ଲେଖନ୍ତୁ।
ଭୈରବ ସିଂ? ଏଇ, ଆରେ ଶୁଣ, ଏଠିକି ଆସ।
ଏ କଣ ହଉଛି ସାର୍?
ହ୍ୟାଲୋ, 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 ଏବେ ତତେ ଯିଏ ବି ଦେଖିବ ସିଏ କହିବ ତୁ ବଳାତ୍କାର ହେଇଛୁ ବୋଲି ବା। ତା ମା ମରୁ କି ନା, ଭୈରବ ସିଂ କି ବଳାତ୍କାର କରିଛି ବେ?
ସାର୍!
ଆବେ ଚୁପ୍! ତତେ ଭଲରେ କହୁଛି, କହ ସେ କେମିତି ତତେ ବଳାତ୍କାର କଲା?
ଚୁପ୍ କରନ୍ତୁ ସାର୍। ଏଇ କଣ ଆପଣଙ୍କ ଦେଶର ଆଇନ କାନୁନ ଶାସନ? ସେଇଥିପାଇଁ ଆପଣ କଣ ବର୍ଦ୍ଦି ପିନ୍ଧିଛନ୍ତି? କହିପାରିବେ ସାର୍, ଆପଣଙ୍କ ମାର ଅବସ୍ଥା ଯଦି ଏଇଆ ହେଇଥାନ୍ତା, ଆପଣ କଣ ଆପଣଙ୍କ ମାକୁ ପଚାରିଥାନ୍ତେ, କହ ମା, ତୁ ବଳାତ୍କାର ହେଲୁ କେମିତି? ଆପଣ କଣ ଆପଣଙ୍କ ଭଉଣୀକି ପଚାରିଥାନ୍ତେ, କହ ଭଉଣୀ, ତୁ ବଳାତ୍କାର ହେଲୁ କେମିତି? ଆପଣଙ୍କୁ ଟିକେ ଲାଜ ଲାଗୁନି?
ମୁଁ ରାଣା, ସବ୍ ଇନ୍ସପେକ୍ଟର ରାଣା, ଥରେ ଯାହାକୁ ଚୋଟ ମାରେ ସେ ହୋଇଯାଏ ବାଟ ବଣା। ହେଲେ ହାରାମଜାଦି, ତୁ ମତେ ଥୁକିଲୁ। ଥୁକିଲୁ। ଆରେ ଏବେ ଯାଏ ତୋ ବିଷ ଦାନ୍ତ ଭାଙ୍ଗିନି, ଭାଙ୍ଗିଦେବି ତୋ ବିଷ ଦାନ୍ତ, ମାଟିରେ ମିଶେଇ ଦେବି ତୋ ଇଜ୍ଜତ, ବର୍ବାଦ କରିଦେବି ତୋ ଲାଇଫଟାକୁ। ଭୈରବ ସିଂ କରିଥିବା ଅଧା ଖେଳଟା ମୁଁ ପୁରା କରିବି, ରାଣା ପୁରା କରିବ। ଆଲୋ ଖେଳିବା କବାଡି, ଖେଳିବା କବାଡି, କବାଡି, କବାଡି ଖେଳିବା, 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 ଖେଳିବା। ଆଲୋ ଆ ଟିକେ ଖେଳିବା ନା କବାଡି ଖେଳିବା, ଖେଳିବା।
ସେ ଟୋକିଟା।
ଆବେ ଗେଡ଼ା, ଏ ଟୋକିଟାକୁ ନେଇଯା, ବାଟରେ ଛେଳି କାଟିଲା ବେଳେ କାଟି ଫିଙ୍ଗେଇ ଦବୁ।
Yes, sir. ଚାଲ ସାଲି। ସାର୍, ଚାଲିଗଲା ସାର୍।
ହାରାମଜାଦା, ଶଳା ଟୋକିଟାକୁ ସମ୍ଭାଳି ପାରୁନି।
କାଳ ଭୈରବୀ।